ଦଳୀୟ ଟିକେଟ୍ ପାଇଁ ଚାଲିଛି ଲଢ଼େଇ, ହେଲେ କିଛି ନେତା ନେଲେନି ଟିକେଟ୍। ଟିକେଟ୍ ରାଜନୀତିରୁ ଦୂରେଇ ରାଜନୀତିରେ ବି ସକ୍ରିୟ ଅଛନ୍ତି କଂଗ୍ରେସର କିଛି ନେତା। ଅନ୍ୟପଟରେ ଚାକିରି ଛାଡ଼ି ଘରଟିଏ ବିକି ବି ନିର୍ବାଚନରେ ଲଢ଼ୁଛନ୍ତି କଂଗ୍ରେସ ନେତା। ଅନେକ ଲେଖକଙ୍କ ମତରେ ରାଜନୀତି ବଡ଼ ବିଚିତ୍ର। କେଉଁଠି ଟିକେଟ୍ ପାଇଁ ସବୁ ଶକ୍ତି ଲଗାଇ ଦେଉଛନ୍ତି ନେତା, ତ ଆଉ କେଉଁଠି ଟିକେଟ୍ ପାଇବା ପରେ ଘରଡିହ ବି ବିକୁଛନ୍ତି ନେତା। ହେଲେ ରାଜ୍ୟରେ ଏମିତି କିଛି ଜଣାଶୁଣା ନେତା ଅଛନ୍ତି ଯେଉଁମାନେ ଦଳ ପାଇଁ କାମ କଲେ ସୁଦ୍ଧା ଟିକେଟ୍ ନେବାରୁ ଦୂରେଇ ରହୁଛନ୍ତି। କଂଗ୍ରେସ ଦଳକୁ ଦେଖିଲେ ରାଜ୍ୟର ଦୁଇ ଜଣ ପ୍ରମୁଖ ନେତାଙ୍କ ନାଁ ଆଲୋଚନାର ବିଷୟ ହୋଇଛି। ଜଣେ ହେଲେ ପୂର୍ବତନ ଅର୍ଥ ଓ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ପଞ୍ଚାନନ କାନୁନଗୋ ଓ ଅନ୍ୟ ଜଣେ ହେଲେ ପୂର୍ବତନ ଗୃହ ଓ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ପ୍ରସାଦ ହରିଚନ୍ଦନ। ପଞ୍ଚାନନ କାନୁନଗୋ ଗୋବିନ୍ଦପୁର ବିଧାନସଭା କ୍ଷେତ୍ରରୁ 3 ଥର ବିଧାୟକ ହୋଇଥିବା ବେଳେ ବିଜେଡି ସରକାରରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଥିଲେ। ସେ ଏଥର ଟିକେଟ୍ ନେବାରୁ ଦୂରେଇ ରହିଛନ୍ତି। ସେହିଭଳି ପ୍ରସାଦ ହରିଚନ୍ଦନ ସତ୍ୟବାଦୀ ବିଧାନସଭା କ୍ଷେତ୍ରରୁ 3 ଥର ବିଧାୟକ ହୋଇ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ପିସିସି ସଭାପତି ହୋଇଥିଲେ। ନିର୍ବାଚନ ଖର୍ଚ୍ଚ ବା ସଂଗଠନ ଅଭାବ କାରଣରୁ ସେମାନେ ଏଥର ଟିକେଟ୍ରୁ ଦୂରେଇ ରହିଲେ କି ବୋଲି ପ୍ରଶ୍ନରେ କ'ଣ ରହିଥିଲା ସେମାନଙ୍କ ଉତ୍ତର ଶୁଣି ନିଅନ୍ତୁ।
ଏଥରକ ବ୍ୟକ୍ତିଗତ କାରଣ ସମେତ ମୋର ମନ ଭିତରେ ହେଲା ଯେ କଂଗ୍ରେସ ପାଇଁ କିଛି କାମ କରିବା ମୋର ଆବଶ୍ୟକତା ଥିଲା ଏବଂ କରିବା ଉଚିତ, ଏବଂ ଏ ଗୋଟିଏ ସୁଯୋଗ ଆସିଲା ଯେଉଁ ସମୟରେ ନିଜେ ନିର୍ବାଚନରେ ନ ଲଢ଼ି କଂଗ୍ରେସ ଦଳ ପାଇଁ ବା ସଂଗଠନ ପାଇଁ ମୁଁ କିଛି ସମୟ ଦେଇକରି କାର୍ଯ୍ୟ କରିପାରିବି, ସେଥିରେ ମୁଁ ଏଥରକ ମନ ଦେଇଛି ଏବଂ କରୁଛି ମଧ୍ୟ।
ମୁଁ ଏପଟକୁ ନୁହେଁ କି ସେପଟକୁ ନୁହେଁ, କଂଗ୍ରେସରେ ରହିଛି, ରହିବି। କୁହାଯାଉଛି 24ରେ ବିଜେଡ଼ି ବିଜେପୁର ନିର୍ବାଚନ ଲଢ଼ିବି, ମୁଁ ଲଢ଼ିବି ନାହିଁ, ଏକଥା ମୁଁ ସ୍ପଷ୍ଟ କରିଥିଲି। ଆଜି ଯାହା କହିଥିଲି ତାକୁ ହିଁ ମୁଁ ଅକ୍ଷର ଅକ୍ଷରେ ପାଳନ କରୁଛି।
ଅନ୍ୟପଟରେ ସେହି କଂଗ୍ରେସରୁ ଆଳି ବିଧାନସଭାରୁ 2014ରୁ 2019 ପର୍ଯ୍ୟନ୍ତ ବିଧାୟକ ଥିବା ଦେବେନ୍ଦ୍ର ଶର୍ମାଙ୍କ ପରିବର୍ତ୍ତେ ଏଥର ତାଙ୍କ ଝିଅ ଡାକ୍ତର ଦେବସ୍ମିତା ଶର୍ମାଙ୍କୁ ଆଳିରୁ ଟିକେଟ୍ ଦେଇଛି କଂଗ୍ରେସ। ସେ ସରକାରୀ ଡାକ୍ତର ପଦ ଛାଡ଼ି ନିର୍ବାଚନକୁ ଡେଇଛନ୍ତି। କେବଳ ସେତିକି ନୁହେଁ, ବର୍ତ୍ତମାନର ବ୍ୟୟବହୁଳ ରାଜନୀତି ପାଇଁ ସେ ନିଜର ଜମି ପରେ ଘର ଡିହରୁ କିଛି ଅଂଶ ବିକ୍ରି କରିଛନ୍ତି ବୋଲି କହିଛନ୍ତି।
ଆଳିରେ ମାଫିଆ ରାଜକୁ ହଟେଇବା ପାଇଁ, ମାଫିଆମାନଙ୍କୁ ହଟେଇବା ପାଇଁ ମୁଁ ମୋ ଝିଅକୁ ଛିଡ଼ା କରିଛି। ମୁଁ ନିଜେ ଅସୁସ୍ଥ ହୋଇପଡ଼ିଛି, ଯାହାଫଳରେ ନିର୍ବାଚନ ଲଢ଼ିବା ପାଇଁ ସକ୍ଷମ ହେଲି ନାହିଁ। ମୋ ଝିଅ ଜଣେ ଶିକ୍ଷିତ ଡାକ୍ତର, ଚାକିରି କରିଥିଲା, ତାକୁ ଚାକିରି ଛଡ଼େଇ ଆଣି ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ କରେଇଛି। ଲଢ଼ିବା ପାଇଁ ସର୍ବନିମ୍ନ ଯେତିକି ଅର୍ଥର ଆବଶ୍ୟକତା ଅଛି ତାହା ପୂରଣ କରିବା ପାଇଁ ମୋତେ କିଛି ଜମି ବିକ୍ରି କରିବାକୁ ପଡ଼ୁଛି। ବିଗତ ଦିନମାନଙ୍କରେ ଯେଉଁ ନିର୍ବାଚନ ମୁଁ ଲଢ଼ିଛି, ପ୍ରାୟ ମୋର ସମସ୍ତ ଜମି ପ୍ରାୟ ବିକ୍ରି ହେଇଯାଇଛି। କାହିଁକିନା ମୁଁ ଯେଉଁ ସ୍କୁଲରେ ପାଠ ପଢ଼ିଛି, ଯେଉଁ ଲୋକଙ୍କଠୁ ରାଜନୀତି ଶିଖିଛି, ସେଠି ଦୁର୍ନୀତି ପଢ଼ା ହୁଏ ନାହିଁ, ଅର୍ଥ ଉତ୍ପାଦନ କରିବା କଥା ପଢ଼ା ହୁଏ ନାହିଁ, ହେଇନାହିଁ କି ହେବ ନାହିଁ ସେ ସ୍କୁଲରେ।
ରାଜନୀତିକୁ ଲୋକନୀତି ବୋଲି କୁହାଯାଏ। ବର୍ତ୍ତମାନ ରାଜନୀତି ଏକ ପ୍ରକାର ଟିକଟ ସର୍ବସ୍ୱ ହୋଇପଡ଼ିଥିବା ବେଳେ ଆଗକୁ ଏଭଳି କିଛି ନେତା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।